To our channel IBM Academy. So today we will discuss the fourth chapter of your book English Grammar and Composition Standard 5 by Ajanta Publication. ପିଲାମାନେ, ଆଜି ତୁମର ଫୋର୍ଥ ଚାପ୍ଟର ଯାହାକି ନାଉନ୍ ସମ୍ବନ୍ଧୀୟ ରହିଛି, ତାକୁ ଅତି ସୁନ୍ଦର ଭାବେ ଆଜି ଆମେ ବିଶ୍ଳେଷଣ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବ, ସମ୍ପୂର୍ଣ୍ଣ ଫଣ୍ଡାମେଣ୍ଟାଲ ଆଇଡ଼ିଆସ୍ ତୁମେମାନେ ବୁଝିପାରିବ ନାଉନ୍ ବିଷୟରେ। ଠିକ୍ ଅଛି, ତାହେଲେ without wasting your time, let us discuss the noun. ସର୍ବପ୍ରଥମେ ଆମେ ଜାଣିବା ନାଉନ୍ କାହାକୁ କୁହାଯାଏ। A noun is a naming word. Noun ହେଉଛି ଗୋଟେ ନେମିଂ ୱାର୍ଡ଼, ଯାହା ଆମେ ନାମକରଣ କରିଥାଉ କୌଣସି ବସ୍ତୁ ବା ବ୍ୟକ୍ତିଙ୍କୁ, ତାଙ୍କୁ ଆମେ କ'ଣ କହିବା? ନାଉନ୍ ବୋଲିକି କହିବା। Nouns are the names of persons, things, places, animals or thoughts. ତାହେଲେ କେଉଁ କେଉଁ ପ୍ରକାର ନାମ ଆମ ଚତୁଃପାର୍ଶ୍ୱରେ ଆମେ ଦେଖିଥାଉ? କୌଣସି ବ୍ୟକ୍ତିଙ୍କର ହେଇଥାଇପାରେ ବା ପର୍ସନ୍ସ, ଥିଙ୍ଗସ୍ ବା ଜିନିଷ, ପ୍ଲେସେସ୍ ବା ସ୍ଥାନ, ଆନିମଲ୍ସ ବା ପଶୁ ପକ୍ଷୀ, ଅର୍ ଥଟ୍ସ। ଥଟ୍ସ ମାନେ କ'ଣ? ଆମର ଭାବନା ବା ଇମୋସନ୍ସ ଯାହା ବି ରହିଛି, ତାକୁ ଆମେ କ'ଣ କହିବା? ନାଉନ୍ ବୋଲିକି କହିବା। ବୁଝିଗଲା? ତାହେଲେ ଦେଖ, ଏଠାରେ କିଛି ଏକ୍ଜାମ୍ପଲ୍ସ ମଧ୍ୟ ତୁମମାନଙ୍କ ପାଇଁ ଦିଆହେଇଛି, ଯେମିତିକି Nidhi and Niti are good at studies. ଏଠି ଯେଉଁ ବ୍ଲୁ କଲର୍ରେ ଲେଖା ହେଇଛି ୱାର୍ଡ଼ସ୍, ସେଇ ୱାର୍ଡ଼ସ୍ ଗୁଡ଼ାକ କ'ଣ? ସେଗୁଡ଼ା ଗୋଟେ ଗୋଟେ ନାମ। ତେଣୁ ସେମାନେ ମଧ୍ୟ ଗୋଟେ ଗୋଟେ କ'ଣ? ନାଉନ୍ ଅଟନ୍ତି, ରାଇଟ୍? ତାପରେ ଦେଖ, We love to play cricket. We love to play cricket. ତାହେଲେ କ୍ରିକେଟ୍ କ'ଣ? କ୍ରିକେଟଟା ହେଉଛି ଗୋଟେ ଏଠାରେ ନାଉନ୍। ସେମିତି Do you have a car? କାର୍ଟା କ'ଣ? Car is also a noun. Taj Mahal was built by Shah Jahan. Taj Mahal is a name and Shah Jahan is a name. So here we are also expecting two nouns, right? Ram killed Ravan. ଏଠି କ'ଣ? ରାମ ଗୋଟେ ନାମ ଏବଂ ରାବଣ ମଧ୍ୟ ଗୋଟେ ନାମ। ତେଣୁ we are expecting two nouns here, right? Now come, Delhi is situated on the banks of river Yamuna. In this sentence you see କେତେଟା ନାଉନ୍ ଆମେ ପାଉଛୁ? ଦିଲ୍ଲୀ ଗୋଟେ ନାଉନ୍, ବ୍ୟାଙ୍କସ୍ ଗୋଟେ ନାଉନ୍, ରିଭର ଗୋଟେ ନାଉନ୍, ପୁଣି ୟମୁନା ମଧ୍ୟ ଗୋଟେ ନାଉନ୍। ବୁଝିଲେ? Now the leader gave the speech. Leader ଏଠି ଯେଉଁ ରହୁଛି ସେଣ୍ଟେନ୍ସରେ, ସିଏ ମଧ୍ୟ ଗୋଟେ ନାଉନ୍ ଏବଂ ତାଙ୍କର ସ୍ପିଚ୍ ମଧ୍ୟ ଗୋଟେ ନାଉନ୍। ସେମିତି the lion and the mouse became friends. ତାହେଲେ ଲାୟନ୍ କ'ଣ? This is an animal. Mouse is also comes under animals, right? And become friends. Friends is also a noun here, right? ସେ ସେଠି କହୁଛି ଯେତେ ସବୁ ବ୍ଲୁ କଲର୍ରେ ୱାର୍ଡ଼ସ୍ ଲେଖା ହେଇଛି, ଏ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ନାଉନ୍। ତ ବର୍ତ୍ତମାନ ପିଲାମାନେ ଦେଖିବା ଯେ ନାଉନ୍ର types. How many types of nouns are there? Generally ଆମେ କ'ଣ କହୁ? There are five types of noun. ତ ଏଠାରେ ମଧ୍ୟ ତୁମମାନଙ୍କୁ ତୁମ ଲେବୁଲରେ, ଷ୍ଟାଣ୍ଡାର୍ଡ଼ 5 ଲେବୁଲରେ ଯେତିକି ଜାଣିବା କଥା ସେତିକି ଏଠି ବହୁତ ଭଲ ଭାବେ ଦିଆହେଇଛି। ତାକୁ ମୁଁ ବର୍ତ୍ତମାନ ଡିସ୍କସ୍ କରିଦେଉଛି। ଯଦି ୟାଠୁ ମଧ୍ୟ ଅଧିକ ଜାଣିବା ପାଇଁ ଚାହିଁବ, ତାହେଲେ ଆମର ଆଡ଼ଭାନ୍ସଡ଼ ଭିଡ଼ିଓ ସିରିଜ୍ ଯେଉଁ ରହିଛି ଇଂଲିଶ ଗ୍ରାମାରକୁ ନେଇକି, ଆଉ ତାହା ମଧ୍ୟ ତୁମେମାନେ ୱାଚ୍ କରିପାରିବ। ବଟ୍ ତୁମ କୋର୍ସରେ ଯେତିକି ଅଛି ବର୍ତ୍ତମାନ ତାକୁ ଭଲ ଭାବେ ତୁମେ ଜାଣିବା ଉଚିତ। ତେଣୁ ଦେଖିବା first type of noun, that is known as common noun, which are very common in nature, right? Name given to any person, thing or place in general. ସାଧାରଣତଃ ତୁମେ ଯେଉଁ ପ୍ରକାର ନାମ କମନଲି ଆମେ ଦେଇଥାଉ କୌଣସି ଜିନିଷ, ପ୍ଲେସ୍ ହେଇଥାଇ ପାରନ୍ତି, ବ୍ୟକ୍ତି ହେଇଥାଇ ପାରନ୍ତି, ତାକୁ ଆମେ କ'ଣ କହୁ? କମନ୍ ନାଉନ୍ କହୁ। ଏକ୍ଜାମ୍ପଲ୍ କିଏ? ଯେମିତି ବୟ କହୁଛ। ବୟ କହିଲେ ତୁମେ କ'ଣ ବୁଝିପାରିବ? ସାଧାରଣତଃ ବୁଝିପାରିବ ବାଳକମାନଙ୍କୁ ଏଠି କୁହାହେଇଛି ବୋଲି। ଗାର୍ଲ କହିଲେ ମଧ୍ୟ ସେମିତି। Cow, chair, shirt without a proper name. ଏଠାରେ ଯେତେ ସବୁ ଜିନିଷ ଆମ ଚତୁଃପାର୍ଶ୍ୱରେ ଦେଖୁଛୁ, ଯାହାର ଗୋଟେ ପ୍ରପର୍ ନେମ୍ ଦିଆହେଇନି, ତାକୁ ଆମେ କ'ଣ କହିବା? କମନ୍ ନାଉନ୍ ବୋଲିକି କହିବା, ରାଇଟ୍? ଏଠାରେ ଯଦି ଗାର୍ଲ ଖାଲି କହିବା, ତାହେଲେ କାହାକୁ ବୁଝାଯିବ? ସମସ୍ତ ଝିଅ ପିଲାମାନଙ୍କୁ ବୁଝାଯିବ। ବୟ ଯଦି କହିବା, କାହାକୁ ବୁଝାଯିବ? ସମସ୍ତ ବଏଜ୍ମାନଙ୍କୁ ବୁଝାଯିବ। କାଉ ଯଦି କହିଲେ ଆମେ ସମଗ୍ର ଯେତେ କାଉଜ ଅଛନ୍ତି ତାକୁ ବୁଝାଯିବ। ଚେୟାର କହିଲେ ମଧ୍ୟ ତାର ପ୍ରପର୍ ନାମ ନାହିଁ, ତେଣୁ ଚେୟାର ସମସ୍ତ ପ୍ରକାର ଚେୟାରକୁ ବୁଝାଯିବ। ସାର୍ଟ କହିଲେ ସେମିତି, ତାର ମଧ୍ୟ ପ୍ରପର୍ ନାମ ନାହିଁ ଏଠି, ତେଣୁ ତାକୁ ମଧ୍ୟ ଆମେ କମନଲି କ'ଣ କରିବା? ବ୍ୟବହାର କରିପାରିବା, ରାଇଟ୍? ସେମିତି ଅନେକ ଆହୁରି ଏକ୍ଜାମ୍ପଲ୍, ତୁମେ ଯେତେ ଏକ୍ଜାମ୍ପଲ୍ ନେଇପାରିବ ତାହା ହେଇପାରିବ। ବସ୍ ନେଇପାରିବ, ଟ୍ରକ୍ ନେଇପାରିବ, କାର୍ ନେଇପାରିବ। ଏ ସମସ୍ତେ କେଉଁଥିରେ ଆସିବେ? କମନ୍ ନାଉନ୍ରେ ଆସିବେ। ବୁଝିଗଲା ପିଲାମାନେ? କୁଇକଲି ଗ୍ରାମାରକୁ ଯଦି କଭରେଜ୍ କରିବା ପାଇଁ ଚାହିଁବ, ତାହେଲେ ନିଜେ ନିଜେ ଅନେକ ଏକ୍ଜାମ୍ପଲ୍ ତୁମେମାନେ ଇମାଜିନ୍ କରିନେବା ଉଚିତ, ରାଇଟ୍? ଆଉ ଏଠାରେ ଯେଉଁ ଚାରି ପାଞ୍ଚଟି ସେଣ୍ଟେନ୍ସ ଦେଇଛି, ସେ ସେଣ୍ଟେନ୍ସେସ୍ ମାନଙ୍କୁ ପଢ଼ିକି ଆଉ ଟାଇମ୍ ୱେଷ୍ଟ ନକରି ଆମେ ଦେଖିବା next example, no, next type of noun, that is proper noun, right? A proper noun is the name of particular person, place or thing. ତାହେଲେ ଏଠି କ'ଣ ଆସିଗଲା? ଯଦି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ଗୋଟେ ନାମ ରହିଥିବ, ଯଦି ପ୍ରପର୍ ନାମ ଆମେ ଦେଇକି ଡାକିବା ବା ଯଦି ତାର କିଛି ନାମ ଦିଆ ହେଇଥିବ, ତାହେଲେ ତାକୁ କ'ଣ କହିବା? ପ୍ରପର୍ ନାଉନ୍ ବୋଲିକି କହିବା। ବୁଝିଗଲା? ଯେମିତିକି ମିଷ୍ଟର ଶର୍ମା କହୁଛ, ଯେମିତିକି ନିତୁ କହୁଛ, ଯେମିତି ରିତୁ କହୁଛ, ରାଇଟ୍? ଯେମିତି କିଙ୍ଗ ଅଶୋକ କହୁଛ, ମୁମ୍ବାଇ କହୁଛ, ଜାନୁଆରୀ କହୁଛ, ରାଇଟ୍? ଯେମିତି ରିଭର ଗଙ୍ଗା କହୁଛ, ମହାନଦୀ କହୁଛ, ମାଉଣ୍ଟ ଏଭରେଷ୍ଟ କହୁଛ, ଏ ସମସ୍ତଙ୍କୁ କ'ଣ ଏମାନଙ୍କର ନାମ ହେଉଛି ନିର୍ଦ୍ଦିଷ୍ଟ। ମାଉଣ୍ଟ ଏଭରେଷ୍ଟ କହିଲେ ଆମେ କେତେବେଳେ ମଧ୍ୟ K2 ବା ଗଡୱିନ୍ ଅଷ୍ଟିନ୍ କଥା ଚିନ୍ତା କରିବା ନାହିଁ। ଆମେ ସବୁବେଳେ ମାଉଣ୍ଟ ଏଭରେଷ୍ଟ କହିଲେ କ'ଣ କହିବା? ହିମାଳୟରେ ଯେଉଁ ରହିଛି ସର୍ବୋଚ୍ଚ ଶୃଙ୍ଗ, ତାକୁ ହିଁ ଆମେ ବୁଝିବା। ତେଣୁ ପର୍ଟିକୁଲାର ହେଉଛି, ପର୍ଟିକୁଲାର ବା ନିର୍ଦ୍ଦିଷ୍ଟ କ'ଣ ଜାଗା ବିଷୟରେ କୁହାହେଉଛି, ପ୍ଲେସ୍ ବିଷୟରେ କୁହାହେଉଛି। ଯଦି ପୁରୀ କହିବି, ତାହେଲେ that is a particular place. Puri କହିଲେ ତୁମେମାନେ ଆଉ କଟକ ବୁଝିବ କି? ସେୟା ତ ନୁହଁ ଏକ୍ଜାକ୍ଟଲି। ତେଣୁ ଯାହାର ନିର୍ଦ୍ଦିଷ୍ଟ ନାମ ରହିଥିବ, ତାକୁ ଆମେ କ'ଣ କହିବା? ପ୍ରପର୍ ନାଉନ୍ କହିବା। ଏତିକି ତୁମେମାନେ ଜାଣିବା ଉଚିତ, right? Then come to the type 3, right? Type 3ରେ କ'ଣ ହେଇଛି? Collective noun. So we will discuss about collective noun. Collective noun means it implies a collection, right? A collective noun stands for a collection of persons, things taken together as one, right? ଏଠାରେ ସେ ପର୍ସନ୍ସ ହେଉଥାନ୍ତୁ ବା ଥିଙ୍ଗସ୍ ହେଇଥାଉ, ତାର ଯଦି କୌଣସି କଲେକ୍ସନ୍ ବା ଏକାଠି ଆମେ ଠୁଳ କରିକି ବା ଟୁଗେଦର ଯଦି ତାକୁ ଆମେ କନସିଡର କରିବା, ବିଚାରକୁ ନେବା, ତାହେଲେ ତାକୁ ଆମେ କ'ଣ କହିବା? କଲେକ୍ଟିଭ୍ ନାଉନ୍ ବୋଲି କହିବା, ରାଇଟ୍? ଏକ୍ଜାମ୍ପଲ୍ ଏମିତି କିଛି ଡିସ୍କସନ୍ ଆମେ କରିନେବା। ଯେମିତିକି ଆର୍ମି କହୁଛ। ଆର୍ମି କହିଲେ କ'ଣ ଜଣେ ସୋଲଜରକୁ ବୁଝେଇଥାଏ? ନୁହଁ। ସେଠି ସୋଲଜରମାନଙ୍କର ସମଷ୍ଟି ବା collection of soldiers is known as army ତାକୁ କହିଥାଉ। ଯେମିତି ବଞ୍ଚ କହିଥାଉ, ବଞ୍ଚ ଅଫ୍ କିଜ୍ ବୋଲି ତୁମମାନଙ୍କୁ, କିଜ୍ ମାନେ ଚାବି ପେନ୍ଥା ଯେତେବେଳେ କହୁଛ ତୁମେ ତାକୁ କ'ଣ କୁହ? ବଞ୍ଚ ବୋଲିକି କୁହ, ରାଇଟ୍? ତେଣୁ ସିଏ ଗୋଟେ କ'ଣ? That is a collective noun. Class. Class is a collection of what? Collection of students is known as class. So class, what kind of noun? That comes under collective noun. ଏବେ ନିଶ୍ଚିତ ଭାବେ ବୁଝିପାରିଥିବ। To understand this, we know that a class is group of students. ମୁଁ ଅଲରେଡ଼ି ତୁମମାନଙ୍କ ସହିତ ଡିସ୍କସନ୍ କରିନେଇଛି। ତେଣୁ ଏବେ ଆସିବା type 4, that is abstract noun, right? ତାହେଲେ ଆବଷ୍ଟ୍ରାକ୍ଟ ନାଉନ୍ କାହାକୁ କହିବା? Abstract noun is the name of something which we can neither see nor touch. ଆମେ ତାକୁ ଦେଖି ବି ପାରିବାନି ବା ଛୁଇଁ ବି ପାରିବାନି। ତାକୁ କ'ଣ କୁହାଯାଏ? ଇନଟାଞ୍ଜିବିଲିଟି ଆସ୍ପେକ୍ଟ ବୋଲି କୁହାଯାଏ। ଯାହାକୁ ଦେଖିପାରିବାନି, ଛୁଇଁ ପାରିବାନି, ତାକୁ କ'ଣ କୁହାଯାଏ ପିଲାମାନେ? ଇନଟାଞ୍ଜିବଲ୍ ବୋଲି କୁହାଯାଏ, right? Which we can neither see nor touch but which we can think, ଯାହାକୁ ଆମେ ଚିନ୍ତା କରିପାରିବା, ଆଣ୍ଡ ଫିଲ୍, ଅନୁଭବ କରିପାରିବା। They are the names given to feelings. ଆମର ଯେତେ ସବୁ ଇମୋସନ୍ସ ରହିଛି, ଭାବନା ରହିଛି, ଚିନ୍ତା ରହିଛି, ଆଉ କିଛି କ୍ୱାଲିଟି ରହିଛି, ରାଇଟ୍? ଆଉ କିଛି ଷ୍ଟେଟ୍ ରହିଛି, ତାକୁ ଆମେ କ'ଣ କହିବା? ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିବା। ତାହେଲେ ଏକ୍ଜାମ୍ପଲ୍ ଯେମିତି ତୁମେମାନେ ଦୈନନ୍ଦିନ ଜୀବନରେ, ଡେଲି ଲାଇଫ୍ରେ ତୁମେମାନେ ବ୍ୟବହାର କରୁଛ କ'ଣ? ଟ୍ରୁଥ୍, ସତ୍ୟ। ଆଉ କ'ଣ? ପେନ୍, ଯନ୍ତ୍ରଣା ହେବା। ପେନ୍କୁ ତୁମେ ଛୁଇଁପାରିବ ନାହିଁ। ଅନେଷ୍ଟି, ସାଧୁତା, ତୁମେ ଛୁଇଁପାରିବ, ଦେଖିପାରିବ? ନୁହଁ। ବ୍ରେଭେରୀ, ବ୍ରେଭେରୀ ମାନେ ସାହସିକତା। କାଇଣ୍ଡନେସ୍, ଦୟା ଭାବନା। ଇଣ୍ଟେଲିଜେନ୍ସ, ବୁଦ୍ଧି। ଗ୍ରିଡ୍, ଲୋଭ। ସଫରିଂ ବା ଆମେ ଯେତେବେଳେ କୌଣସି ରୋଗଗ୍ରସ୍ତ ହେଉଛୁ, ରାଇଟ୍? ଏ ସମସ୍ତ ଜିନିଷକୁ ତୁମେମାନେ କ'ଣ ଦେଖିପାରିବ ନା ଛୁଇଁପାରିବ? ଛୁଇଁପାରିବନି। ତେଣୁ ଏମାନଙ୍କୁ କେଉଁ କ୍ଲାସ୍ରେ ନିଆଯାଏ? ଏମାନଙ୍କୁ ନିଆଯାଏ ଆବଷ୍ଟ୍ରାକ୍ଟ ନାଉନ୍ର କ୍ଲାସ୍ରେ, ରାଇଟ୍? ସୋ ଟାଇପ୍ 4 ଭଲ ଭାବେ ବୁଝିପାରିଥିବ ପିଲାମାନେ। ସବୁଠୁ ବଡ଼ ଜିନିଷ ହେଲା, ତୁମେମାନେ ଯେତେ ସବୁ ନାଉନ୍ର ଟାଇପ୍ସ ଜାଣୁଛ, ତାକୁ ଯେତେ କ୍ୱେଶ୍ଚନ୍ସ ଆଉ ଯେତେ ଏକ୍ଜାମ୍ପଲ୍ ସହିତ ତୁମେମାନେ ଆକ୍ୱାଣ୍ଟେଡ଼ ହେବ ନା, ସେତେ ଭଲ ଭାବେ ତୁମେମାନେ ୟାକୁ ବୁଝିପାରିବ। ତେଣୁ ଚିନ୍ତାର କୌଣସି ଅବକାଶ ନାହିଁ। କ୍ୱିକଲି ଟାଇପ୍ସକୁ କଭର୍ କରିକି ତୁମେ ତୁମର ଆକ୍ଟିଭିଟି ଯେତେବେଳେ କରିବ, ସବୁ ଜିନିଷ ବହୁତ ଭଲ ଭାବେ ବୁଝିପାରିବ ପ୍ରାକ୍ଟିକାଲି, ରାଇଟ୍? ତେଣୁ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। Come to type 5, that is material noun. A noun which stands for the matter or substance.
Of which the things are made is called material noun. ତାହେଲେ ଗୋଟେ ନାଉନ୍ ଯାହାକି ମ୍ୟାଟର ଅର୍ ସବଷ୍ଟାନ୍ସ, ମାନେ କେଉଁଥିରେ ତିଆରି ହେଇଛି ଗୋଟେ ଜିନିଷ, ସେ ଜିନିଷକୁ ଯେତେବେଳେ ଇଣ୍ଡିକେଟ୍ କରିବ, ସେତେବେଳେ ଆମେ ତାକୁ କ'ଣ କହିବା? ମେଟେରିଆଲ। ମେଟେରିଆଲ ମାନେ କ'ଣ? କୌଣସି ଜିନିଷ ଯେଉଁଥିରେ ସେ ତିଆରି ହେଇଛି, ରାଇଟ୍? ଯେମିତିକି ଗୋଲ୍ଡ କହୁଛୁ, gold is a material, silver is a material, iron material, wood B material, clay ସେମିତି, ମିଲ୍କ ସେମିତି, ଗ୍ଲାସ୍ ସେମିତି, ପ୍ଲାଷ୍ଟିକ୍ ସେମିତି, ସିଲ୍କ ସେମିତି, କଟନ୍ ବି ସେମିତି। ଏ ସମସ୍ତ ଯେଉଁ ଏକ୍ଜାମ୍ପଲ୍ସରେ ତୁମମାନଙ୍କର ୱାର୍ଡ଼ସ୍ ରହିଲା, ଏମାନେ ଗୋଟେ ଗୋଟେ କ'ଣ? ମେଟେରିଆଲ, ରାଇଟ୍? ତେଣୁ ଯଦି ମୁଁ କହୁଛି "I have a gold chain", ତାହେଲେ ଏ ଚେନ୍ଟା କେଉଁଥିରେ ତିଆରି? ଗୋଲ୍ଡରେ ତିଆରି। Exactly. This sweet is made out of milk. ତାହେଲେ ଏ ମିଠାଟା କେଉଁଥିରୁ ତିଆରି ହେଇଛି? ମିଲ୍କରୁ ତିଆରି ହେଇଛି। ତ କେଉଁ ମେଟେରିଆଲରୁ ତିଆରି ହେଇଛି? ମିଲ୍କରୁ ତିଆରି ହେଇଛି। ତେଣୁ milk is the material noun. ବୁଝିହେଲା? Okay, it's your activity time right now. So come to section A, fill in the blanks with common nouns. You see, Manoj has a black dash. Common noun ଲଗେଇବ ତ କ'ଣ କହିବା? ମନୋଜର ଗୋଟେ ବ୍ଲାକ୍ ସାର୍ଟ। ସାର୍ଟ ଲଗେଇ ଦିଅ ଏଠି, କମନ୍ ହେଇଯିବ, ରାଇଟ୍? କାରଣ ୟାର ପ୍ରପର୍ ନାଁ ନାହିଁ। So the answer will be Manoj has a black shirt. ତୁମେ ଲେଖିପାର ବ୍ଲାକ୍ ପ୍ୟାଣ୍ଟ ବି ଲେଖିପାର, ବ୍ଲାକ୍ ସୁ ବି ଲେଖିପାର, କିଛି ବି ଲେଖିପାର। That is common noun ହେବ, right? Seema wore a dash. ଏଠି ଦେଖ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ତୁମ ସୀମା, ଧରାଯାଉ ସେ ବଡ଼ ମହିଳା ଜଣକ ଯିଏ ଅଛନ୍ତି, ସେ ଓରେ କ'ଣ ବୋଲି ଲେଖିବା? ଶାଢ଼ୀ ଲେଖିପାରିବା। ଶାଢ଼ୀଟା କ'ଣ ହେବ ତାହେଲେ? କମନ୍ ନାଉନ୍ ହେବ। ଅଦରୱାଇଜ୍ ଏ ଛୋଟ ଝିଅର କ'ଣ ଫ୍ରକ୍ ଲେଖିପାରିବା। ଫ୍ରକ୍ ମଧ୍ୟ କମନ୍ ନାଉନ୍ ହେବ, ରାଇଟ୍? ହଁ, number 3, the young of a lion is called a. ତାହେଲେ ଜଣେ ସିଂହ ଛୁଆକୁ କ'ଣ ଆମେ କହୁ? That is cub. କବ୍ କହୁ। ତ କବ୍ଟା କ'ଣ? ସିଏ ହେବ common noun. She is my କ'ଣ? ସିଏ ମୋର କ'ଣ? ମଦର କହିପାର, ଫାଦର କହିପାର, ଅଣ୍ଟ କହିପାର, ଯାହା ବି କହିବ, ସେ କ'ଣ ହେବ? କମନ୍ ନାଉନ୍ ହେବ, right? Now you see number 5, dash and mangoes are fruits. Grapes କହିପାରିବ ନା? Grapes and mangoes are fruits. ତ ଏମାନେ କ'ଣ ହେବେ? କମନ୍ ନାଉନ୍ ହେବେ। Number 6, he bought a dash from the shop. He bought a pencil from the shop. ମୁଁ କହିବି, ତୁମେ ପେନ୍ ବି କହିପାରିବ, ତୁମେ ବୁକ୍ ବି କହିପାରିବ, ତୁମେ ନୋଟବୁକ୍ ବି କହିପାରିବ, ରାଇଟ୍? ସୋ ସେ କ'ଣ ହେବ ତାହେଲେ ଏଠି? ସେ ହେବ common noun. Number 7, will you go by train? ମୁଁ କହିବି ଯେ ତୁମେ ଟ୍ରେନ୍ରେ ଯିବ କି? ତାହେଲେ ଏଠି ଟ୍ରେନ୍ଟା କ'ଣ ହେବ? ଏଠି କମନ୍ ନାଉନ୍ ହେବ, right? Number 8, this is his car. ମୁଁ କହିବି ଏଇଟା ହେଉଛି ତାଙ୍କର କାର୍। ତ କାର୍ କ'ଣ ହେବ? କମନ୍ ନାଉନ୍। ଆଗରୁ ମଧ୍ୟ ଆମେ ଡିସ୍କସନ୍ କରିଛେ, ତୁମେମାନେ ଜାଣିଛ। Dash fly in the sky. The birds. The birds fly in the sky ବା aeroplane, the aeroplanes fly in the sky ବୋଲି ଆମେ କହିପାରିବା। ତ ଏଠି ମୋଷ୍ଟ ଆପ୍ରୋପ୍ରିଏଟ୍ କ'ଣ ହେବ? The birds. ତ ବାର୍ଡ଼ସ୍ କ'ଣ? Common noun, right? Come to section B, fill in the blanks with proper noun. ତାହେଲେ ଏବେ କମନ୍ ନାଉନ୍ ଆମେ ଫିଲ୍ କଲେ। ଏବେ ଆମେ କ'ଣ କରିବା? ଏଇ ଯେଉଁ କ୍ୱେଶ୍ଚିନ୍ସ ମାନ ଅଛି, ଏଥିରେ ଆମେ ପ୍ରପର୍ ନାଉନ୍ ଫିଲ୍ଅପ୍ କରିବା, right? Number 1, dash is popular newspaper. ବର୍ତ୍ତମାନ ଆମ ଲୋକାଲିଟିରେ କେଉଁ ନ୍ୟୁଜ୍ ପେପରଟା ପ୍ରସିଦ୍ଧ, ଲୋକ ପରିଚିତ? ଦ ସମ୍ବାଦ ଲେଖିଦେବା ଏଠି, ବୁଝିଲେ? ତ The Sambad is a popular newspaper. ତ କ'ଣ ହେବ ଇଏ? ପ୍ରପର୍ ନାଉନ୍। ସମ୍ବାଦ କହିଦେଲେ ଆଉ ଅଲଗା ନ୍ୟୁଜ୍ ପେପର କଥା ତୁମ ମନକୁ ଆସିବନି। ତେଣୁ ସେ କ'ଣ ହେଇଯିବ? ପ୍ରପର୍ ନାଉନ୍ ହେଇଯିବ। Sunita lives in Delhi. ମୁଁ ଡେଲି କହିବି, ତାହେଲେ ପର୍ଟିକୁଲାର ସହର କଥା ଏଠି ଆମେ ବୁଝାଗଲା, ଡେଲି, ସିଏ ହେଇଯିବ proper noun. Dash was built by dash. ମୁଁ କହିବି the Taj Mahal was built by Shah Jahan ହେବ ନା? ତାଜମହଲଟା ଗୋଟେ ପ୍ରପର୍ ନାଉନ୍ ହେବ, ବିଲ୍ଟ ବାଇ ଶାହଜାହାନ। ଶାହଜାହାନ ମଧ୍ୟ ଜଣେ ବ୍ୟକ୍ତିଙ୍କର ନାମ, ତେଣୁ ରାଜାଙ୍କର ନାମ, ବୁଝିଲେ? ତେଣୁ ତାକୁ ମଧ୍ୟ ଆମେ ପ୍ରପର୍ ନାଉନ୍ କହିବା। Number 4, dash is our headmistress. ତୁମେ କହିବ Mrs Ankita is our headmistress. ମୁଁ ଯଦି କହିବି, ତ ଏଠି ଅଙ୍କିତା କ'ଣ ହେବ? ପ୍ରପର୍ ନାଉନ୍ ହେବ। Number 5, dash is the capital of Odisha. ଓଡ଼ିଶାର କ୍ୟାପିଟାଲ କିଏ? ଲେଖିଦିଅ ଭୁବନେଶ୍ୱର। ଭୁବନେଶ୍ୱରଟା କ'ଣ ହେବ? ଗୋଟେ ପ୍ରପର୍ ନାଉନ୍ ହେବ, right? Now come to 6, dash is a holy river. Ganga. ଆମେ ଜାଣିଛୁ ସେ ଯେଉଁ ଗୋଟେ ପବିତ୍ର ନଦୀ, ତେଣୁ ଏଠି ଲେଖିଦେବା river Ganga is a holy river. Ganga is a holy river, right? Number 7, dash is the captain of the Indian cricket team. Indian cricket ଟିମ୍ର କ୍ୟାପ୍ଟେନ୍ କାହାର ବି ନାମ ତୁମେ ଲେଖିଦେଇପାରିବ, ବିରାଟ କୋହଲି।
ମୁଁ ଲେଖିବି ତ Virat Kohli is what kind of noun? That is proper noun. Number 8, dash is a good player. ମୁଁ ଲେଖୁଛି Sachin is a good player. ତ ସଚିନଟା କ'ଣ ହେବ ଏଠି? ପ୍ରପର୍ ନାଉନ୍ ହେବ। ତାହେଲେ section B is over. Now come to section C. Fill in the blanks with collective nouns. ବର୍ତ୍ତମାନ ତୁମେମାନେ କ'ଣ କରିବ? ଏଇ ଯେଉଁ ବ୍ଲାଙ୍କ୍ସ ଅଛି, ଏଠାରେ କଲେକ୍ଟିଭ୍ ନାଉନ୍ସ ଫିଲ୍ଅପ୍ କରିବ, right? The Indian dash won the Cricket World Cup in 2011. Cricket World Cup ଯେଉଁ ହେଇଥିଲା 2011ରେ, ସେଥିରେ କିଏ ଜିତିଥିଲେ? ଇଣ୍ଡିଆନ୍। ଏଠି କ'ଣ ହେବ? Collective noun means team. Team is a collective noun. ବୁଝିଗଲା? ତ ଏଠାରେ ଟିମ୍ ଲେଖିବା। Number 2, he presented a dash of flowers to his friend. ତୁମେମାନେ ଜାଣିଛ, ଯଦି ପୁଷ୍ପଗୁଚ୍ଛ ବା ଫୁଲମାନଙ୍କର ପେନ୍ଥା ଯଦି ଆମେ କହିବା, ତାହେଲେ ତାକୁ ଆମେ କ'ଣ କହୁ ଇଂଲିଶରେ? He presented a bouquet. Bouquet ମାନେ ଫ୍ଲାୱାର ବୋକେ ଦିଅନ୍ତି ନା, ଭେଟି ଦିଅନ୍ତି ଯେତେବେଳେ welcome କରନ୍ତି କାହାରିକୁ, ରାଇଟ୍? ତ ଏଠି କ'ଣ ହେବ? Bouquet. Bouquet is a collective noun. Number 3, the police caught the dash of robbers. Dash of robbers. Robbers ମାନଙ୍କର ଗୋଟେ କ'ଣ ଥାଏ? ଗ୍ରୁପ୍ ଥାଏ। ତାକୁ ଆମେ କ'ଣ କହୁ? ଗ୍ୟାଙ୍ଗ। ଗ୍ୟାଙ୍ଗ କହୁ, ବୁଝିଲା? କେତେ ଜଣ ମିଶିକି ଯେଉଁ ଗ୍ୟାଙ୍ଗ ଥାନ୍ତି ନା, ରବର୍ସ ମାନେ କ'ଣ? ଚୋରମାନଙ୍କର ଦଳ ଥାଏ। ସେ ଦଳକୁ କ'ଣ କୁହାଯାଏ? ଗ୍ୟାଙ୍ଗ କୁହାଯାଏ। ତ gang is what kind of noun? That is a collective noun. And come to question number 4. There are 36 students in our, ତୁମେ ଜାଣିସାରିଲଣି କ'ଣ ହେବ? ତୁମ 36 ଜଣ ଷ୍ଟୁଡେଣ୍ଟ ତୁମ କ୍ଲାସ୍ରେ ଅଛନ୍ତି। ତ ଏଠି କ'ଣ ହେବ? କ୍ଲାସ୍ ହେବ। So 5, I lost the dash of keys. ମୁଁ କହିଛି କିଜ୍ ଯେଉଁ ଚାବି ପେନ୍ଥା, ତାକୁ କ'ଣ କୁହାଯାଏ? ବଞ୍ଚ। ସୋ ନମ୍ବର 5ରେ କ'ଣ ହେବ? Bunch of keys. 6, a big dash was watching the tricks of a juggler. ଜଣେ ଜଗଲର କିଛି ଟ୍ରିକ୍ସ ଦେଖାଉଛନ୍ତି, ତାଙ୍କର କଳା ଦେଖାଉଛନ୍ତି। ତ ତାକୁ କିଏ ଦେଖୁଛି? ବିଗ୍ ଅଡ଼ିଏନ୍ସ। କ'ଣ ପିଲାମାନେ? ଅଡ଼ିଏନ୍ସ, ଦର୍ଶକମାନେ ଦେଖୁଛନ୍ତି, ରାଇଟ୍? ତେଣୁ ଏଠି କ'ଣ ହେବ? ଅଡ଼ିଏନ୍ସ ହେବ। Number 7, the Indian dash fought bravely. ତାହେଲେ ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ହେଇଥିବ, ତୁମେମାନେ ଭାବ, ସାହସିକତାର ସହିତ କିଏ ଫାଇଟ୍ କରିଥିଲା, ରାଇଟ୍? କିଏ? Army. So the Indian Army. Army is a collective noun. So your section C is also over. Now come to section D. Fill in the blanks with suitable abstract nouns. ଏଠି suitable abstract noun ଆମେ ଏଠି fill up କରିବା। The king dash and faced the tiger. The king dash and faced the tiger. Actually ପିଲାମାନେ, ଏଇ ସେଣ୍ଟେନ୍ସରେ ନା ଗୋଟେ ଭର୍ବ ଆସୁଛି, ବଟ୍ ସେ ଭର୍ବଟା କେତେବେଳେ ତ ଆବଷ୍ଟ୍ରାକ୍ଟ ନାଉନ୍ ହେବନି। ତେଣୁ ଏ ସେଣ୍ଟେନ୍ସକୁ ବର୍ତ୍ତମାନ ପାଇଁ ତୁମେମାନେ ଛାଡ଼ି ଦେଇଥାଅ, ବୁଝିହେଲା? Come to question number 2. Dash is the best policy. ତୁମେ ଜାଣିଛ, there is a proverb, ସବୁବେଳେ ଆମ ଟିଚର୍ ମାନେ ମଧ୍ୟ କହନ୍ତି, dash is the best policy? Honesty is the best policy. ସାଧୁତା ହେଉଛି ମନୁଷ୍ୟ ଜୀବନର କ'ଣ ସବୁଠୁ ବଡ଼ ଲକ୍ଷ୍ୟ। ଜୀବନରେ ସତ୍ୟବାଦୀ ହେବା, ସାଧୁତା ହେବା, ବୁଝିଲା? ତୁମେମାନେ ମଧ୍ୟ ସବୁବେଳେ ସତ କହିବ ଏବଂ ତୁମମାନଙ୍କ ପାଇଁ ଏଇ ପ୍ରଭର୍ବଟା ବହୁତ ପ୍ରଯୁଜ୍ୟ। That is, honesty is the best policy. So number 3, drivers dash cause the accident. ଗାଡ଼ି ଚାଳନା ଯିଏ କରୁଛନ୍ତି, ଡ୍ରାଇଭିଂ କରୁଛନ୍ତି, ତାଙ୍କର କ'ଣ ପାଇଁ ଆକ୍ସିଡେଣ୍ଟ ହୁଏ, ରାଇଟ୍? ନେଗ୍ଲିଜେନ୍ସ, ଡ୍ରାଇଭର୍ସ ନେଗ୍ଲିଜେନ୍ସ ଏଠାରେ ଆମେ ଲେଖିବା। So answer will be negligence. Number 4, he is famous for his dash. ସିଏ ପ୍ରସିଦ୍ଧ କ'ଣ ପାଇଁ? ତାଙ୍କର ଅନେଷ୍ଟି ପାଇଁ। ଏଠି ଅନେଷ୍ଟି ବି ଲେଖିପାରିବା ବା ଆମେ ତାର ସତ୍ୟବାଦୀ ପାଇଁ ଆମେ ଲେଖିପାରିବା ବା ଟ୍ରୁଥଫୁଲନେସ୍ ବି ଲେଖିପାରିବା। ଏଠାରେ ଟ୍ରୁଥଫୁଲନେସ୍ ଲେଖ। He is famous for his truthfulness, right? Come to question number 5. He was crying in, କେହି ବି ଜଣେ କାନ୍ଦିବ କାହିଁକି? ତାକୁ ଯନ୍ତ୍ରଣା ହେଉଥିବ, କାନ୍ଦିବ। ତେଣୁ ଏଠାରେ ମୁଁ ତୁମମାନଙ୍କୁ କହିବି, he was crying in anguish ବୋଲି ଲେଖ। Anguish, ANGUISH, anguish ବା ତାକୁ ଆମେ କ'ଣ କହୁ? ପେନ୍ କହୁ, ବୁଝିହେଲା? Number 6, always speak the truth. ସବୁବେଳେ କ'ଣ କହିବ? ସତ୍ୟ କହିବା ଦରକାର। ତେଣୁ ଏଠି କ'ଣ ଲେଖିବା? Truth. Never tell a dash. କେତେବେଳେ ମଧ୍ୟ କ'ଣ କହିବନି? ମିଛ କହିବନି, ଲାଇ। ତ ଏଠାରେ କ'ଣ ହେବ? ଲାଇ ହେବ। Number 8, a dash occurred in our street yesterday. କ'ଣ ହେଇଥିବ? ଥେଫ୍ଟ ଲେଖ। କ'ଣ? Theft, THEFT, theft ବା ତାକୁ କ'ଣ କହିବା? ଚୋରି, ବୁଝିହେଲା? ଗୋଟେ ଚୋରି ଅକର୍ଡ ମାନେ ଘଟିଛି। କେଉଁଠି? ଆମ ରାସ୍ତାରେ। ଷ୍ଟ୍ରିଟ୍ ମାନେ କ'ଣ? ରାସ୍ତାରେ, ବୁଝିହେଲା? Your section D is also over. Now come to section E. Fill in the blanks with suitable material nouns. Material ତ ମୁଁ କହିଛି କେଉଁ ଜିନିଷରେ ତିଆରି ହେଇଛି, ରାଇଟ୍? ତାକୁ ଆମେ ଦେଖିବା। ତ my shirt is made of cotton. ମୁଁ କହୁଛି କଟନ୍ରେ ମୋ ସାର୍ଟଟି ତିଆରି ହେଇଛି। ତ ମେଟେରିଆଲ୍ କିଏ? କଟନ୍। ତ ଏଠି ଲେଖ କଟନ୍। Number 2, He wore a dash ring. ମୁଁ କହିବି ଗୋଲ୍ଡ ରିଙ୍ଗ। କେଉଁ ପ୍ରକାର ମୁଦି ସେ ପିନ୍ଧିଛନ୍ତି? ସୁନାର। ତ ସୁନାଟା କ'ଣ? That is material. ସେଠି ଗୋଲ୍ଡ ଲେଖିବା। Number 3, the window is made of glass. ମୁଁ କହୁଛି ଏ ଝରକାଟି କେଉଁଥିରେ ତିଆରି ହେଇଛି? ଗ୍ଲାସ୍ରେ, କାଚରେ ତିଆରି ହେଇଛି। ତ glass will be the material noun here. Number 4, dash is heavier than iron. Iron ଠାରୁ ହେଭିୟର କିଏ? ମୁଁ କହିବି mercury, right? Mercury is heavier than iron. Mercury କ'ଣ? That is a metal and that is the material, right? Now come to question number 5. We should not use dash bags, plastic bags. ତ ପ୍ଲାଷ୍ଟିକଟା କ'ଣ? ଗୋଟେ ମେଟେରିଆଲ। ତେଣୁ ଏଠି ପ୍ଲାଷ୍ଟିକ୍ ଲେଖିବା। ଆଗକୁ ଆଗକୁ ପଢ଼ି ନେବ। As they are not good for environment. ଆମ ପରିବେଶ ପାଇଁ କିଏ ଠିକ୍ ନୁହଁ? ପ୍ଲାଷ୍ଟିକ୍। ତେଣୁ ଏଠି ଆମେ ପ୍ଲାଷ୍ଟିକ୍ ମେଟେରିଆଲ ନାଉନ୍ ଆକାରରେ ବ୍ୟବହାର କରିବା। Now section D is over. Come to section F. Fill in the blanks with nouns given in brackets. ଏ ବ୍ରାକେଟ୍ସରେ ଯେଉଁ ନାଉନ୍ ଦିଆହେଇଛି ବା ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେ ଅନୁସାରେ ଆମେ ଏଠି ନାଉନ୍ ଫିଲ୍ଅପ୍ କରିବା। ଦେଖ, 1, the dash fought the enemy bravely. Collective noun ଲଗେଇ ଦିଅ ଡିରେକ୍ଟଲି। କ'ଣ ଲଗେଇବା? Army, right? The carriage was drawn by a dash. ଏଇ କ୍ୟାରେଜ୍ ଯେଉଁ ଅଛି, ଏ ଗାଡ଼ିଟା ଅଛି, କ'ଣ ଲଗେଇବା ଏଠି? କମନ୍ ନାଉନ୍ ଲଗେଇବା। The carriage was drawn by a dash. କ'ଣ ହେବ ପିଲାମାନେ, ଟିକେ ଚିନ୍ତା କଲ। ଏଠି ଯେଉଁ ଗାଡ଼ିଟା ଅଛି, ଡ୍ରନ୍ ବାଇ ଏ ଦେଇଛି, ଏ ମ୍ୟାନ୍ ହେବ ନା? ତମେ କଲିକତା କେବେ ଯାଇଛ? କଲିକତାରେ ଦେଖିବ, ଲୋକମାନେ ମଧ୍ୟ ସେଠି ଯେଉଁ ଗାଡ଼ି ଅଛି, ପ୍ୟାସେଞ୍ଜରମାନଙ୍କୁ ବସେଇକି ହାତରେ ଟାଣନ୍ତି ତାକୁ ଗାଡ଼ି, ରାଇଟ୍? ଏଠି ଯେଉଁ ଗାଡ଼ିଟା ଅଛି, ଡ୍ରନ୍ ବାଇ ଏ ମ୍ୟାନ୍ ଲେଖିବା। କମନ୍ ନାଉନ୍ ଦେଇଛି ନା, ତେଣୁ ମ୍ୟାନ୍ ଲେଖିବା। ବା ତୁମେ ମାନେ ୱାମାନ୍ ବି ଲେଖିପାରିବ, ବୁଝିହେଲା? ବା ବୟ ଲେଖିପାରିବ, ଗାର୍ଲ ଲେଖିବ। କମନ୍ ନାଉନ୍ରେ ଯିଏ ବି ଅଛି, ତାକୁ ଆମେ ଏଠି ବ୍ୟବହାର କରିପାରିବା, right? Now come to question number 3. Dash give us eggs and meat. କିଏ ଦିଏ ଏଗ୍ସ ଆଉ ମିଟ୍ ତୁମମାନଙ୍କୁ? କିଏ ଦିଏ? ଚିକେନ୍ ଦିଏ ନା ନାହିଁ? ବା ହେନ୍, ବୁଝିଗଲା? କିଏ ଦିଏ? ହେନ୍ ଦିଏ କି ନାହିଁ? ଗିଭ୍ ଅସ୍ ଏଗ୍ସ ଆଉ ମିଟ୍, ଆମକୁ ଅଣ୍ଡା ବି ଦିଏ, ଆଉ କ'ଣ ଦିଏ? ମାଂସ ବି ଦିଏ, ରାଇଟ୍? ତ ଏଠି କମନ୍ ନାଉନ୍ ଲଗାଇବା ପାଇଁ ସେ ଏଠି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ତେଣୁ କମନ୍ ନାଉନ୍ ଲଗାଇବା। Number 4, my cousin visited dash last year. Proper noun ଲେଖ। ଭିଜିଟେଡ୍ କେଉଁଠି? ଡେଲି, ପୁରୀ, କିଛି ବି ଲେଖିପାରିବ। ଏଠି କ'ଣ କହିଛି? ପ୍ରପର୍ ନାଉନ୍ ଲଗାଇବା ପାଇଁ କହିଛି, ତେଣୁ ଗୋଟେ ପ୍ରପର୍ ନାଉନ୍ ସପ୍ଲାଏ କରିବା, right? Number 5, dash is the president of USA. ୟୁଏସ୍ଏର president କିଏ ଅଛନ୍ତି? ଜୋ ବାଇଡେନ୍ ଲେଖିପାରିବା। ପ୍ରପର୍ ନାଉନ୍ ମାନେ କୌଣସି ବି ନାମ ଲେଖିବ, that is correct, right? 6, in which dash were you born? କେହି ଜଣ ପଚାରୁଛନ୍ତି ତୁମେ କେଉଁ ବର୍ଷ ଜନ୍ମଗ୍ରହଣ କରିଛ। ତ ଇୟର୍ ଲେଖିବା ଏଠି, କମନ୍ ନାଉନ୍ ହେବ, in which year. Now come to 7, how many dash are there in your class? How many କ'ଣ? କ୍ଲାସ୍ରେ କ'ଣ ଥାନ୍ତି? ଷ୍ଟୁଡେଣ୍ଟସ୍। ତ ଏଠି ଷ୍ଟୁଡେଣ୍ଟସ୍ ହେବ, common noun. Number 8, books give us dash. ପୁସ୍ତକ ଆମକୁ କ'ଣ ଦିଏ? ନଲେଜ୍। ସେଠି ଆବଷ୍ଟ୍ରାକ୍ଟ ନାଉନ୍ ଲଗାଇବା, କ'ଣ ହେବ? Knowledge, right? Number 9, you should always speak the, ତୁମେ ସବୁବେଳେ କ'ଣ କହିବା ଦରକାର? ଟ୍ରୁଥ୍। ଏଠି ଟ୍ରୁଥ୍ ହେବ abstract noun. Number 10, the ship had a dash of 55 members. ଗୋଟେ ଜାହାଜ ଯେତେବେଳେ ଥାଆନ୍ତି ଏବଂ ସେଠି ତାଙ୍କର ଯେତେ କର୍ମଚାରୀ ଥାଆନ୍ତି, 55 ମେମ୍ବର୍ସ ସେଠି କ'ଣ ସେ ଜାହାଜରେ ଅଛନ୍ତି, ତାଙ୍କୁ ଆମେ କ'ଣ କହିବା? କ୍ରିଉ ବୋଲି କୁହାଯାଏ ପିଲାମାନେ। କଲେକ୍ଟିଭ୍ ନାଉନ୍, ତାକୁ କ୍ରିଉ ବୋଲି କୁହାଯାଏ, CREW, right? ତ ଏଠାରେ କ୍ରିଉ ହେବ। Number 11, dash is costlier than wood. Wood ଠାରୁ କିଏ କଷ୍ଟଲିୟର? ମେଟେରିଆଲ ନାଉନ୍ ଏଠି ଆମେ ବ୍ୟବହାର କରିବା। କିଏ କଷ୍ଟଲିୟର ହେବ ଲେଖିବ ଗୋଟେ ମେଟେରିଆଲ ନାଉନ୍ ତୁମେ ଲେଖିବ ଏଠି। ମେଟେରିଆଲ ନାଉନ୍ କ'ଣ? Dash is costlier than wood. କାଠ ଠାରୁ ସିଏ କ'ଣ ହେଇଥିବ? ମୂଲ୍ୟବାନ ହେଇଥିବ। କ'ଣଟା ଏଠି ଆମେ ଲେଖିପାରିବା? Gold. Gold is costlier than wood. କେହି ବି silver is costlier than wood, right? ଆମେ ଲେଖିପାରିବା, ଯେକୌଣସି ମେଟେରିଆଲକୁ ଏଠି ବ୍ୟବହାର କରିପାରିବ। 12, Taj Mahal is built of dash marble. Material noun କହୁଛି ମାର୍ବଲ। ମାର୍ବଲ ଗୋଟେ ମେଟେରିଆଲ, ତ ମାର୍ବଲରେ ବି ତିଆରି ହେଇଛି ନା, ତେଣୁ ତାକୁ ଆମେ ବ୍ୟବହାର କରିବା। 13, I bought a dash of grapes. Bunch of grapes, bunch ହୁଏ ନା, ରାଇଟ୍? ପେନ୍ଥା କୁହାଯାଏ ଯାଉ। 14, dash was not built in a day. ଇଏ ମଧ୍ୟ ଗୋଟେ ପ୍ରୋଭର୍ବ।
କ'ଣ କହିଛନ୍ତି? Rome was not built in a day. ତ ରୋମ୍ ଯେଉଁ ସିଟି ରହିଛି, ବିଖ୍ୟାତ ସହର ରହିଛି, ବିଶ୍ୱବିଖ୍ୟାତ ସହର, ସେ ସହରଟି ଗୋଟେ ଦିନରେ ତିଆରି ହେଇନଥିଲା ବୋଲି ଗୋଟେ ପ୍ରୋଭର୍ବ ଅଛି, right? So your section F is also over. ଏଠାରେ କହିଛି ସେକ୍ସନ୍ ଜିରେ ଦେଖ, identify the type of following nouns and write in the proper. ଏଠି ଯେଉଁ କଲମ୍ ଦିଆହେଇଛି ନା, ଏବଂ ଏଠି ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ଼ସ୍ ଦିଆହେଇଛି, ତା ଭିତରୁ ତୁମେମାନେ ବାଛିକି ଏଠି କମନ୍ ନାଉନ୍ କି ପ୍ରପର୍, କଲେକ୍ଟିଭ୍, ଆବଷ୍ଟ୍ରାକ୍ଟ, ମ୍ୟାଟେରିଆଲ୍ କି ତାକୁ ଏଠି କ୍ଲାସିଫାଇ କରିକି ଲେଖିବାକୁ କୁହାଯାଇଛି। ପିଲାମାନେ, ତୁମେମାନେ କରିପାରିବ ମୋତେ ଲାଗୁଛି। କମନ୍ ନାଉନ୍ରେ କିଏ କିଏ ହେବେ ଯେ ଯେମିତିକି ବୁକ୍ସ ହେଇପାରିବ, ହେବ ନା ନାହିଁ? କମନ୍ ନାଉନ୍ରେ ପ୍ୟାକେଟ୍ ହେଇପାରିବ। ତ ଏକ୍ଜାକ୍ଟଲି ଏଇ ଟେବୁଲଟା ଫିଲ୍ଅପ୍ କରିବା ପାଇଁ ତୁମ ପାଇଁ ମୁଁ ଆସାଇନମେଣ୍ଟ ଦେଉଛି, ରାଇଟ୍? ଯଦି ବୁଝିପାରିନ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ଆହୁରି ଭଲ ଭଲ ଏକ୍ଜାମ୍ପଲ୍ସ ମଧ୍ୟ ତୁମମାନଙ୍କୁ ମୁଁ ସଜେଷ୍ଟ କରିଦେବି, ଠିକ୍ ଅଛି? ସୋ ମନେ ରଖିବ ପିଲାମାନେ, ତୁମମାନଙ୍କୁ ଆସାଇନମେଣ୍ଟ ମୁଁ କ'ଣ ଦେଇଛି? ସେକ୍ସନ୍ ଜିରେ ଯେଉଁ ୱାର୍ଡ଼ସ୍ ମାନଙ୍କୁ ଦେଇଛି, ତାକୁ ଗ୍ରୁପ୍ ୱାଇଜ୍ ବହୁତ ଭଲ ଭାବେ ତୁମେ ଏନଲିଷ୍ଟ କରିନେବ ଏଇ ଟେବୁଲରେ, ରାଇଟ୍? ସୋ ଆଜି ତୁମର ଯେଉଁ ଫାଷ୍ଟ ପାର୍ଟ ଅଫ୍ ସ୍ପିଚ୍ ମଧ୍ୟ ତାକୁ କୁହାଯାଏ ନାଉନ୍। କିଏ? ନାଉନ୍। ତା ବିଷୟରେ ଆମେ ବହୁତ ଭଲ ଭାବେ ଡିସ୍କସନ୍ କଲେ ଏବଂ ମୁଁ ଭାବୁଛି ତୁମେମାନେ ବହୁତ ଭଲ ଭାବେ ବୁଝି ମଧ୍ୟ ପାରିଥିବ। ପିଲାମାନେ, ଯଦି ଚ୍ୟାନେଲକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନ କି ତୁମ ସାଙ୍ଗମାନେ କରିନାହାନ୍ତି, ତାହେଲେ ତାଙ୍କୁ ନିଶ୍ଚିନ୍ତ ଭାବେ ତୁମେମାନେ ସଜେଷ୍ଟ କର ଏବଂ ତାଙ୍କୁ ସେୟାର ମଧ୍ୟ କର ଏ ଭିଡ଼ିଓ ସବୁ, ଯାହାଫଳରେ ଆମର ଆସନ୍ତା ଯେଉଁ ଭିଡ଼ିଓଜ୍ ରହୁଛି, ନେକ୍ସଟ ଭିଡ଼ିଓ ଯେଉଁ ଯାହା ରହିବ ତୁମର ଏଇ ଅଜନ୍ତା ପବ୍ଲିକେସନ୍ସର, ଅଦର ପବ୍ଲିକେସନ୍ସର ମଧ୍ୟ ସବୁ ବୁକ୍ସର ମୁଁ ଭିଡ଼ିଓ ସିରିଜ୍ ତୁମମାନଙ୍କ ପାଇଁ ତିଆରି କରୁଛି। ଅତି ଆନନ୍ଦରେ ତୁମେମାନେ ଇଂରାଜୀ ଗ୍ରାମାରକୁ ବହୁତ ଭଲ ଭାବେ କଭର କରିପାରିବ, ଠିକ୍ ଅଛି? ତାହେଲେ ଆଜି ଉକ୍ତ ଭିଡ଼ିଓରେ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ along with your chapter 5. So ରହୁଛି, ବାଏ ବାଏ, thank you.